One, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS ଶିକ୍ଷକ ନିଯୁକ୍ତି 2022 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି ପ୍ରିଭିୟସ୍ ଇୟର୍ 2021 ଜାନୁଆରୀ ମାସରେ ଆପଣମାନଙ୍କର OAVS exam ହେଇଥିଲା, ସେଥିରୁ ମୁଁ କିଛି 20ଟା କୋଶ୍ଚିନ୍ ନେଇକି ଆସିଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି କ୍ଲାସ୍ ନମ୍ବର 1। ତ ଦେଖନ୍ତୁ, ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, 20ରୁ କେତେ ମାର୍କ ରଖୁଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଆପଣମାନେ ଜାଣିଛନ୍ତି, ଓଡ଼ିଆ 20 ଆଉ ଇଂଲିଶ 20, ଏଇଟା କ୍ୱାଲିଫାଇଂ ନେଚର୍। ଏଥିରେ ଯେଉଁ ବି ଯାହା ବି ମାର୍କ ରଖିବେ, ଆପଣମାନଙ୍କର ମେରିଟ୍ ଲିଷ୍ଟ ପାଇଁ କାଉଣ୍ଟ କରାଯାଉନି, କେବଳ କ୍ୱାଲିଫାଇଂ ନେଚର୍। ଏଥିରେ ଆପଣମାନଙ୍କୁ 20 20 40ରୁ 13 ମାର୍କ ରଖିବାକୁ ପଡ଼ିବ। 40ରୁ 13 ମାର୍କ ରଖିବାକୁ ପଡ଼ିବ। 40ରୁ 13 ରଖିବ, କିନ୍ତୁ ଆପଣ କ୍ୱାଲିଫାଇଂ ପାଇଁ ପ୍ରତି ଦୁଇଟା ଭିତରୁ 5 5 ରଖିବାକୁ ପଡ଼ିବ। ପ୍ରତି 5ରୁ କମ୍ ରହିଲେ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ। ତ ଆପଣମାନଙ୍କୁ ଓଡ଼ିଆ ଭଲ ହେଉଛି ତ ଓଡ଼ିଆରେ ଆପଣ 8 ମାର୍କ ରଖିପାରନ୍ତି। ଇଂଲିଶରେ ଭଲ ହେଉନି ତ 5 ମାର୍କ ରଖନ୍ତି, ତ 13 ହେଇଗଲା, ଆପଣମାନେ କ୍ୱାଲିଫାଏ କରିପାରିବେ। ତ ଅଧିକା ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣମାନଙ୍କୁ କ୍ୱାଲିଫାଏ ପାଇଁ ମୁଁ ଏଇଠି କହୁଛି, 20ରୁ ଆପଣମାନେ 8 ମାର୍କ ରଖିକି ଦେଖାଅ, ମୁଁ ଜାଣିବି ଯେ ଆପଣ କ୍ୱାଲିଫାଏ କରୁଛନ୍ତି। ତ ଆମେ ପ୍ରିଭିୟସ୍ ଇୟର୍ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ତାକୁ ବେସ୍ କରିକି ଆମେ ପ୍ରିପାରେସନ୍ କରିବା ବହୁତ ଗୁଡ଼ାଏ କୋଶ୍ଚିନ୍। ତ 20ରୁ ଆପଣମାନେ 8 ମାର୍କ ରଖିବାକୁ ପଡ଼ିବ। ଆଉ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ ଆପଣମାନେ କେତେ ସ୍କୋର କରୁଛନ୍ତି। ଇଏ ହେଉଛି OAVS previous ଇୟର୍ର କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଯେ ସମ୍ବାଦ ଯୋଗାନ୍ତି ତାଙ୍କର ଦାୟିତ୍ୱ ଅଧିକ, ଏଇ ବାକ୍ୟକୁ ସଂକ୍ଷେପ କର, ସଂକ୍ଷେପରେ ଲେଖ ସେ ବୋଲି କହିଛି। ତ ଏଇଠି ଚାରିଟା ଅପସନ୍ ରହିଛି। ସାମ୍ବାଦିକଙ୍କ ଦାୟିତ୍ୱ ଅଧିକ, ନା ଦାୟିତ୍ୱ ନଥିଲେ ସମ୍ବାଦ ଯୋଗାଇ ହୁଏ ନାହିଁ, ନା ଅଧିକ ଦାୟିତ୍ୱ ଥିବା ଲୋକେ ସମ୍ବାଦ ଯୋଗାନ୍ତି, ଦାୟିତ୍ୱବାନ ଲୋକ ସମ୍ବାଦ ଯୋଗାନ୍ତି। କ'ଣ ହେବ କରେକ୍ଟ ହେବ ସେ ପଚାରିଛି। ଯେ ସମ୍ବାଦ ଯୋଗାନ୍ତି ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ସାମ୍ବାଦିକ କୁହାଯାଏ। ଯେ ସମ୍ବାଦ ଯୋଗାନ୍ତି ତାକୁ କୁହାଯାଏ ସାମ୍ବାଦିକ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସାମ୍ବାଦିକଙ୍କ ଦାୟିତ୍ୱ ଅଧିକ। ତ ଏଇଠି ଆମେ କ'ଣ କଲେ? ଯେ ସମ୍ବାଦ ଯୋଗାନ୍ତି, ଆକୁ ସଂକ୍ଷେପ କରିଦେଲେ ସାମ୍ବାଦିକ ହେଇଗଲା। ତ ଏଇଠି ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମ କହିଲା ଆମ୍ଭର ଗାଈ ଦୁହାଁ ହେଉଛି। ରାମ କହିଲା ଆମ୍ଭର ଗାଈ ଦୁହାଁ ହେଉଛି। ତ ଏଇ ବାକ୍ୟରେ କ'ଣ ଭୁଲ ଅଛି? ବକ୍ତାର ବକ୍ତୋକ୍ତିରେ କଥା କହୁଛି, ନା ବକ୍ତାର ଉକ୍ତିରେ ଉଦ୍ଧୃତି ଚିହ୍ନ ନାହିଁ, ନା ଗାଈ ଶବ୍ଦଟି ଭୁଲ ଅଛି, ନା ମୁଖ୍ୟ ବାକ୍ୟର କ୍ରିୟା ଅସମାପିକା? କ'ଣ ଏଇଠି ଭୁଲ ରହିଛି ସେ ପଚାରୁଛି। ଭୁଲ ଏଇଟା କ'ଣ ରହୁଛି ପଚାରୁଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କ'ଣ ହେବ ନା ଏଇଠି ଆପଣମାନଙ୍କର ହେଇଯିବ କ'ଣ ନା ଏଇଠି ଆମର ଉଦ୍ଧୃତ ଚିହ୍ନ ନାହିଁ। ଏଇଠି ଉଦ୍ଧୃତ ଚିହ୍ନ ନାହିଁ। କେଉଁଠି ଉଦ୍ଧୃତ ଚିହ୍ନ ରହିଥାନ୍ତା ଦେଖନ୍ତୁ। ତ ବକ୍ତାର ଉକ୍ତିରେ ଉଦ୍ଧୃତ ଚିହ୍ନ ନାହିଁ। ରାମ କହିଲା, କହିଲା ପରେ ସେ କ'ଣ ହେବ ନା ଏଇଠି ଦୁଇଟା ଆମର ଉଦ୍ଧୃତ ଚିହ୍ନ ରହିବା କଥା। ଏଇଠି ଆପଣମାନଙ୍କର ଆମ୍ଭର ଏଇଠି ଏଭଳିଆ ଚିହ୍ନ ରହିବା କଥା, ଉଦ୍ଧୃତ ଚିହ୍ନ ବା ଇନଭର୍ଟେଡ଼ କାମା ରହିବା କଥା, ସେଇଠି ନାହିଁ। ତ ଏଇଠି ଆମର କ'ଣ ବକ୍ତାର ଉକ୍ତିରେ ଉଦ୍ଧୃତି ଚିହ୍ନ ନାହିଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁ ଶବ୍ଦଟିରେ ବନାନଗତ ତ୍ରୁଟି ରହିଛି? ଦେଖନ୍ତୁ, ଆପଣମାନେ ପ୍ରଶ୍ନ ଦେଖିଲେ ହିଁ ଆନ୍ସର୍ ପାଇପାରିବେ। କେଉଁ ଶବ୍ଦଟିରେ ବନାନଗତ ତ୍ରୁଟି ରହିଛି? ନୀଚ, ଭୁଲ, ଶିକାର, ଜୀବିତ। ଆପଣ କୋଶ୍ଚିନ୍କୁ ଭଲସେ ଯଦି ଦେଖିବେ, ତାହେଲେ ଆରାମସେ ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। ତ ଦେଖନ୍ତୁ, ଏଇଠି ଆମର ନୀଚ ଏଇଟା ଠିକ୍ ଅଛି, ଶିକାର ବି ଠିକ୍ ଅଛି, ଜୀବିତ ବି ଠିକ୍ ଅଛି। ଭୁଲ ଆମର ଯେଉଁ ଭୁଲ ଅଛି, ଏଇଟା ହର୍ଷ ହେବା କଥା। ଏଇଟା କ'ଣ ହେବ ନା ହର୍ଷ ହେବ, ହର୍ଷ ହେବା କଥା, କିନ୍ତୁ ଏଇଠି ଦୀର୍ଘ ଦେଇଛି। ତ ଏଇଟା ଆମର ଭୁଲ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣ କହିବେ ଯେ ମୁଁ ଏଇଟା ଆପଣଙ୍କୁ ପ୍ରୁଫ୍ ଦେଖାଉଛି। ଦେଖନ୍ତୁ, ତା ଉପର କୋଶ୍ଚିନ୍ ଆପଣ ଦେଖନ୍ତୁ, ଭୁଲରେ ଦେଖନ୍ତୁ, ଭୁଲରେ କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଠି ଆପଣ ଦେଖିପାରିବେ, ପ୍ରଶ୍ନରୁ ଆପଣ ଜାଣିପାରିବେ ଭୁଲ। ଦେଖନ୍ତୁ, ଏଇଠି ହର୍ଷ ରହିଛି, ଏଇଠି ଆପଣମାନେ ହର୍ଷ ରହିଛି, ତ ସେଇଟା ହର୍ଷ ହେବା କଥା, କିନ୍ତୁ ଦୀର୍ଘ ରହିଛି। ତ ଆପଣମାନଙ୍କର ଏଇଠି ହର୍ଷ ହେବା କଥା। ତ କରେକ୍ଟ ଆନ୍ସର୍ ହେଉଛି ବନାନଗତ ଭୁଲ ରହିଛି ଏଇଟା ଆପଣମାନଙ୍କର ଭରେ ହର୍ଷ ହେବ, ଭରେ ହର୍ଷ ଭୁଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଥିମଧ୍ୟରୁ କେଉଁ ଶବ୍ଦଟି ଅଶୁଦ୍ଧ ଅଟେ? କେଉଁଟା ଅଶୁଦ୍ଧ ଶବ୍ଦ? ତ ସନ୍ଦେହ, ପାଟବ, ସନ୍ନ୍ୟାସ ନା ପ୍ରତ୍ୟେକ? ତ ଏଇଠି ଆମର ଦେଖନ୍ତୁ, ସନ୍ଦେହ ଠିକ୍ ଅଛି, ପାଟବ ଠିକ୍ ଅଛି, ସନ୍ନ୍ୟାସ ମଧ୍ୟ ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ଏଇଟାରେ ଆମର ପ୍ରତ୍ୟେକ, ପ୍ର ତରେ ଏକାର ଜ୍ୟ ଫଳା କ, କିନ୍ତୁ ଏଇଠି ଏକାରଟା ଆମର ନାହିଁ।
ଏଇଟା କଟିଯାଇଛି। ତ ଏଇଠି ଆମର ଏଇଟା ଭୁଲ ଅଛି, ଏଇଟା ବନାନଗତ ଆମର ଅଶୁଦ୍ଧ, ଏଇଟା ଏ ଶବ୍ଦଟି ଆମର ଅଶୁଦ୍ଧ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହୁଛି, କର୍ମଠ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? କର୍ମଠ ଶବ୍ଦର ବିପରୀତ ଅର୍ଥ କ'ଣ ସେ ପଚାରିଛି। ଅନୁରକ୍ତ, ମଠ, ଅଳସ ନା କର୍ମୀ? କର୍ମଠର ବିପରୀତ ହେଉଛି ଅଳସ। କର୍ମଠ ମାନେ ଯେ କାମିକିଆ, ଅଳସ ମାନେ ଯେ ଅଳସୁଆ। ତ ଏଇଟା ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନିଳ ଶବ୍ଦର ଅର୍ଥ କ'ଣ? ଅଗ୍ନି, ସାଗର, ନୀଳ ନା ପବନ? ଅନିଳ ଶବ୍ଦର ଅର୍ଥ ହେଉଛି ପବନ, ପବନ। ତ ଏଇଟା ମନେ ରଖନ୍ତୁ, ଏଇଠି ହର୍ଷେଇ ରହିବ, ଦୀର୍ଘ ରହିଲେ ତାର ମିନିଂ ଅଲଗା ହେବ। ତ ଅନିଳ ଶବ୍ଦର ଅର୍ଥ ହେଉଛି ପବନ। ତ ଏଇଠି ଆମେ କ'ଣ କ'ଣ ଜାଣିଲେ ନା ଆପଣମାନଙ୍କର ଏକ ପଦୀକରଣ ପଚାରୁଛି, ସଂକ୍ଷେପରେ ଲେଖ ପଚାରୁଛି, ଆପଣମାନେ ଶୁଦ୍ଧ ଅଶୁଦ୍ଧ ଉପରେ 4-5 ମାର୍କ ଆସୁଛି, ଆଉ ଆପଣମାନଙ୍କର ପ୍ରତି ଶବ୍ଦ ଆସୁଛି 2-3 ମାର୍କ, ଆଉ ବିପରୀତ ଶବ୍ଦ 2-3 ମାର୍କ ରହୁଛି। ତା ସହିତ ରୂଢ଼ି ମଧ୍ୟ ଆପଣମାନଙ୍କର ରହୁଛି। ତ ଆପଣ ଦେଖନ୍ତୁ କେଉଁ କେଉଁ ଟପିକ୍ ଆସୁଛି, କେଉଁ କେଉଁ ଟପିକ୍ରେ ଆପଣଙ୍କର କୋଶ୍ଚିନ୍ ଆସୁଛି, ସେଇଭଳି ଆପଣ ପ୍ରିପାରେସନ୍ କରିବେ। ନେକ୍ସଟ ରହିଛି, ନିର୍ବାପିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ନିର୍ବାପିତର ବିପରୀତ ଅର୍ଥ କ'ଣ ହେବ? ଜ୍ୱଳନ୍ତ, ନିର୍ବାଣ, କୁପିତ ନା ସୁପ୍ତ? ନିର୍ବାପିତର ବିପରୀତ ହେଉଛି ଜ୍ୱଳନ୍ତ, ଜ୍ୱଳନ୍ତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଆଜିକାଲି ସମ୍ବାଦପତ୍ରରେ ଗୁରୁତର ତ୍ରୁଟି ଦୃଷ୍ଟିଗୋଚର ହୁଏ, ଏଇ ବାକ୍ୟରେ କେଉଁଟି ଅଶୁଦ୍ଧ ଶବ୍ଦ? ତ ଏଇଠି ଚାରିଟା ଅପସନ୍ ରହିଛି। ଆଜିକାଲି ସମ୍ବାଦପତ୍ରରେ ଗୁରୁତର ତ୍ରୁଟି ଦୃଷ୍ଟିଗୋଚର ହୁଏ, ଏ ବାକ୍ୟରେ କେଉଁଟା ଅଶୁଦ୍ଧ ସେ ପଚାରିଛି। ଦୃଷ୍ଟିଗୋଚର ନା ତ୍ରୁଟି ନା ଗୁରୁତର ନା ସମ୍ବାଦପତ୍ରରେ? ତ ଏଇଠି କ'ଣ ତ୍ରୁଟି, ଏଇଠି କ'ଣ ଭୁଲ ରହିଛି? ଏଇଠି ତ୍ରୁଟିଟା ଭୁଲ ରହିଛି। କ'ଣ ହେବା କଥା? ତରେ ର ଫଳା ହର୍ଷଉ ଟରେ ହସେଇ, ତ୍ରୁଟି ହେବା କଥା। ଏଇଟା ଆପଣ ପୂର୍ବ ପ୍ରଶ୍ନ ଦେଖିଥିଲେ ମଧ୍ୟ ଆପଣ ଜାଣିପାରିବେ। ମୁଁ ପ୍ରଶ୍ନଟା ଆପଣଙ୍କୁ ଦେଖାଉଛି ଡାଇରେକ୍ଟ ଯାଇକି, କେଉଁ ପ୍ରଶ୍ନ? ଏଇ ଦେଖ, ଏଇଠି ଆସିଗଲା। ତ ଏଇଠି ଦେଖନ୍ତୁ, ଆପଣ କ'ଣ ରହିଛି ନା ତରେ ର ଫଳା ହର୍ଷଉ ଟରେ ହର୍ଷେଇ। ଏଇଠି ଆପଣମାନଙ୍କର ଏଇଠି ସିଏ ଆପଣ ରୁ ଫଳା ଦେଇଛି, ସେଇଟା ଭୁଲ ହେବ। ତ ଏଇଠି ଆପଣ ଦେଖିପାରିଲେ, ଏଇଠି ଆପଣ ଭଲସେ ଧ୍ୟାନ ଦିଅନ୍ତୁ। ତ ଏଇଠି ଆମର ତ୍ରୁଟିଟା ଭୁଲ ରହିଛି, ଏଇଟା ତରେ ର ଫଳା ହର୍ଷଉ ହର୍ଷେଇ। ନେକ୍ସଟ ରହିଛି, ରୂପର ଯୋଗ୍ୟ ବିଗ୍ରହ ବାକ୍ୟକୁ ସମାସ କଲେ କ'ଣ ହେବ? ଏ କୋଶ୍ଚିନ୍ ଆପଣମାନଙ୍କର OSTT, ଆପଣମାନଙ୍କର OSTET 2021 recently ଗୋଟେ ମାସେ ଦେଢ଼ ମାସ ପୂର୍ବରୁ ହେଇଥିଲା, ସେଥିରେ ଏ କୋଶ୍ଚିନ୍ ଆସିଥିଲା। ରୂପର ଯୋଗ୍ୟ କାହାକୁ, ରୂପର ଯୋଗ୍ୟ ବିଗ୍ରହ ବାକ୍ୟକୁ ସମାସ କଲେ କ'ଣ ହେବ? ଅନୁରୂପ ନା ରୂପ୍ୟ ନା ଅପରୂପ ନା ରୂପକ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅନୁରୂପ। ରୂପର ଯୋଗ୍ୟ ବିଗ୍ରହ ବାକ୍ୟକୁ ସମାସ କଲେ ଅନୁରୂପ ହେବ, ଅନୁରୂପ ହେବ। Correct answer option number B. Next question, କାନ କୁହା କାହାକୁ କୁହାଯାଇଥାଏ? ଯେ ଅନ୍ୟର ଶତ୍ରୁ ସାଜେ, ଯେ ସମସ୍ତଙ୍କର ପ୍ରିୟ ହେବାକୁ ଚାହେଁ, ଯେ ଅନ୍ୟ ବିଷୟରେ ଆଲୋଚନା କରେ, ଯେ ଅନ୍ୟ ବିରୁଦ୍ଧରେ ଗୋପନ କହେ। ତ ଦେଖନ୍ତୁ, କାନ କୁହା କାହାକୁ କୁହାଯାଏ ନା ଯେ ଅନ୍ୟ ବିରୁଦ୍ଧରେ ଗୋପନରେ କହେ, ତାକୁ କୁହାଯାଏ କାନକୁହା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଆପଣ ରୂଢ଼ି ଆଉ ଲୋକବାଣୀ ଉପରେ ଏସବୁ କୋଶ୍ଚିନ୍ ରହିଛି। କୁଟୁମ୍ବ ସହିତ ହେଲେ କ'ଣ ହୁଏ? ଏଇଟା ଆମର ଏକ ପଦରେ ପ୍ରକାଶ କର, ଆମର ଏକପଦୀକରଣ। କୁଟୁମ୍ବ ସହିତ ହେଲେ କ'ଣ କୁହାବ, କ'ଣ କୁହାହେବ? ପରିବାର ନା ସକୁଟୁମ୍ବ ନା ସହଜାତ ନା ସପତ୍ନୀ? କୁଟୁମ୍ବ ସହିତ ହେଲେ ତାକୁ କୁହାଯାଏ ସକୁଟୁମ୍ବ, ସକୁଟୁମ୍ବ। ନେକ୍ସଟ ରହିଛି, ଚଳୁ କରିଦେବା କେଉଁ ବିଶେଷ ଅର୍ଥରେ ପ୍ରକାଶ କରାଯାଇଥାଏ ବା କରିଥାଏ? ତ ଚଳୁ କରିଦେବା ଅର୍ଥର, ଚଳୁ କରିଦେବା ଏହାର ବିଶେଷ ଅର୍ଥ କ'ଣ ସେ ପଚାରିଛି। ଚୟନ କରିବା, ପ୍ରସାଦ ପାଇବା, ପାଣି ପିଇବା ନା ସବୁ ଶେଷ କରିଦେବା? ଚଳୁ କରିଦେବା ଏହାର ଅର୍ଥ ହେଉଛି ସବୁ ଶେଷ କରିଦେବା। ଏହାକୁ ଆମର ରୂଢ଼ି ଉପରେ ଆସୁଛି। ନେକ୍ସଟ ରହିଛି, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ୍ୟ ଡେସ୍ କି ହୋଇବ ଗାଈ। ତ ଏଇଟା ଗୋଟେ ଏକ୍ସଟ୍ରା ଦେଇଛି, ଏଇଟା ରହିବନି, ଖାଲି ଏଇ ଡେସ୍ଟା ଆପଣମାନେ ଏଇ ଯେଉଁ ଶୂନ୍ୟ ସ୍ଥାନ ରହିବ। ତ ଏଇଠି କ'ଣ ହେବ ଦେଖନ୍ତୁ, ବାଛୁରୀ ଅଛି, ଶୁକଳ ଅଛି, ବାସୁଆ ଅଛି, ଶୁକର ଅଛି। ତ ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ୍ୟ ଶୁକର କି ହୋଇବ ଗାଈ, ହୋଇବ ଗାଈ। ତ ଏଇଠି ଶୁକର ହେବ କରେକ୍ଟ ଆନ୍ସର୍, ଶୁକର ହେବ correct answer, option number D. Next question, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ଭୁଲ ଗ୍ରାମ୍ୟ ଉଚ୍ଚାରଣ ଅଛି? ତ ଆମର ଗ୍ରାମାଟିକାଲ କେଉଁଟା ଭୁଲ ରହିଛି ସେ ପଚାରୁଛି। ବାଳୁଙ୍ଗା, ଶିକାର, ଦରପୋଡ଼ା, ସାହାଯ୍ୟ। ତ ବାଳୁଙ୍ଗା ଠିକ୍ ଅଛି, ଶିକାର ଠିକ୍ ଅଛି, ଦରପୋଡ଼ା ଠିକ୍ ଅଛି। ଏଇଠି ଆମର ଗ୍ରାମାଟିକାଲ ମିଷ୍ଟେକ୍ କେଉଁଟା ରହିଛି, ଗ୍ରାମାର ଉଚ୍ଚାରଣ କେଉଁଟା ରହିଛି? ଏଇଠି ସାହାଯ୍ୟ, ସାହାଯ୍ୟ ଏଇଟା ହେଇଥାନ୍ତା ଆମର ରେଫ ରହିବନି, ରେଫ ରହିବ ନାହିଁ, ସାହାଯ୍ୟ କିନ୍ତୁ ଏଇ ଯେଉଁ ରେଫ ଦେଇଛି, ଉପରେ ରେଫ ଦେଇଛି, ଏଇଟା ଲାଗିବ ନାହିଁ। ଏଇଟା ଲାଗିଛି, ସେଥିପାଇଁ ଏଇଟା ଆମର ଭୁଲ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। କିଏ ଏ ବହି ଲେଖିଛି? ବାଚ୍ୟ ପରିବର୍ତ୍ତନ କଲେ କ'ଣ ହେବ? କାହା ଦ୍ୱାରା ଏ ବହି ଲେଖା ହୋଇଅଛି? କିଏ କାହିଁକି ଏ ବହି ଲେଖିଛି? ବହିର ଲେଖକ କିଏ? ନା କିଏ ବହି ଲେଖିଛି? ତ କିଏ ଏ ବହି ଲେଖିଛି, ଏଇଟା ଯଦି ବାଚ୍ୟ ପରିବର୍ତ୍ତନ କରିବେ ତାହେଲେ କ'ଣ ହେବ ନା ବହିଟି କାହା ଦ୍ୱାରା ଲେଖାଯାଇଛି ବା କାହା ଦ୍ୱାରା ଏଇ ବହିଟି ଲେଖା ହୋଇଅଛି। ତ ଏଇଠି କାହା ଦ୍ୱାରା ଏଇ ବହିଟି ଲେଖା ହୋଇଅଛି, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ କ'ଣ? ଆୟୁଷ ଶେଷ ହେବା, ଅର୍ଥହୀନ କଥା କହିବା, ଅସମ୍ଭବ କଥା ସମ୍ଭବ ହେବା, ଗୂଢ଼ ରହସ୍ୟ ଖୋଲିବା। ତ ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ ହେଉଛି ଅସମ୍ଭବ କଥା ସମ୍ଭବ ହେବା। ନେକ୍ସଟ ରହିଛି, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଏଇଠି କ'ଣ ଲାଗିବ? ଈଶ୍ୱର ପରମ କ'ଣ? କାରିଗର ହେବ ନା କାଳପାସ ନା କାର୍ମୁକ ନା କାରୁଣିକ? ଈଶ୍ୱର ପରମ କାରୁଣିକ। କାରୁଣିକ ମାନେ ଯିଏ କରୁଣା ଦାୟୀ, ଯିଏ କରୁଣା କରନ୍ତି। ତ ଈଶ୍ୱର ପରମ କାରୁଣିକ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଏଇଟା ଆମର ଲାଷ୍ଟ କୋଶ୍ଚିନ୍। ମୁଁ ହରିକୁ ଡାକି ସେ କୁଆଡ଼େ ଯାଉଥିଲା ପଚାରିଲି। ମୁଁ ହରିକୁ ଡାକି ସେ କୁଆଡ଼େ ଯାଉଥିଲା ପଚାରିଲି। ଏହାକୁ ପ୍ରତ୍ୟକ୍ଷ ଉକ୍ତିରେ ଉକ୍ତି କଲେ କ'ଣ ହେବ? ହରି କହିଲା ମୁଁ କୁଆଡ଼େ ଯାଉଛି, ନା ମୁଁ ପଚାରିଲି ହରି କୁଆଡ଼େ ଯାଉଛ, ନା ମୁଁ ପଚାରିଲି ହରି କୁଆଡ଼େ ଯାଉଛ, ନା ହରି କୁଆଡ଼େ ଯାଉଛ। ଏଇଠି ଆମର କ'ଣ ରହିଛି? ବିସ୍ମୟ ଚିହ୍ନ ରହିଛି, ଆଶ୍ଚର୍ଯ୍ୟଜନକ। ଏଇଠି ଆମର ଉଦ୍ଧୃତି ରହିଛି, ଏଇଠି ଆମର କମା ରହିଛି, ଏଇଟା ଆମର ବାସ୍। ତ ଏଇଠି କ'ଣ ଆମର ପ୍ରତ୍ୟେକ ଉକ୍ତି କଲେ କ'ଣ ହେବ ସେ ପଚାରିଛି। ତ ଦେଖନ୍ତୁ, ପ୍ରତ୍ୟେକ ଉକ୍ତି କଲେ କ'ଣ ହେବ ନା ଆମ ଯେଉଁ ମୁଁ ପଚାରିଲି, ତାପରେ ଆମର ଯେଉଁ ଯାହା କିଛି କହୁଛି ସେଇଟା ଆମର ଉଦ୍ଧୃତି ଚିହ୍ନ ଭିତରେ ରହିବ। ତ ଦେଖନ୍ତୁ, ଏଇଟା ତ ଆପଣ ହେବନି। ଏଇଠି ଆମର ଦେଖନ୍ତୁ, ଏଇଟା ଆମର ହେବନି, ଏଇଟା ବି ହେବନି। ଏଇଟା ଗୋଟେ ତାର ବାଚ୍ୟ ଆମର ପ୍ରତ୍ୟକ୍ଷ ଉକ୍ତି କଲେ ଏଇଟା ବି ହେବନି। ଏ ଦୁଇଟା ଭିତରେ କନଫ୍ୟୁଜ୍ ହେବ। ତ ଏ ଦୁଇଟା ସେମ୍ ରହିଛି, କିନ୍ତୁ ଏଥିରେ ଆମର ଉଦ୍ଧୃତି ଚିହ୍ନ ଦେଇନି। ଏଇଠି ଉଦ୍ଧୃତି ଚିହ୍ନ ଦେବା କଥା, ଦେଇନି ସେ। ମୁଁ ପଚାରିଲି ଜଣେ କହୁଛି, ତ ସେଇଟା ଆମର ଇନଭର୍ଟେଡ଼ କାମା ଭିତରେ ରହିବା କଥା, ଇନଭର୍ଟେଡ଼ କାମା ଭିତରେ, କିନ୍ତୁ ଏଇଠି ଆମର ଉଦ୍ଧୃତି ଚିହ୍ନ ନାହିଁ, ତ ଏଇଟା ବି ହେବନି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମୁଁ ପଚାରିଲି ହରି କୁଆଡ଼େ ଯାଉଛ। ହରି କୁଆଡ଼େ ଯାଉଛ ଉଦ୍ଧୃତି ଚିହ୍ନ ମଧ୍ୟରେ ରହିଛି, ସେଥିପାଇଁ ଏଇଟା ଆମର କରେକ୍ଟ ଆମର ପ୍ରତ୍ୟକ୍ଷ ଉକ୍ତି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଆଉ ଗୋଟେ କୋଶ୍ଚିନ୍ ଦେଖିନିଅନ୍ତୁ। ଜୀବନ ଥିବା ପର୍ଯ୍ୟନ୍ତ, ଏଇଟାକୁ ଯଦି ସଂକ୍ଷେପରେ ଆମେ କହିବା ତାହେଲେ କ'ଣ ହେବ ବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶେଷ ଜୀବନ ନା ଜୀବନ ବ୍ୟାପୀ ନା ଆଜୀବନ ନା ଆମରଣ? ଜୀବନ ଥିବା ପର୍ଯ୍ୟନ୍ତ ତାକୁ କ'ଣ କୁହାଯାଏ ନା ଆଜୀବନ। ଜୀବନ ଥିବା ପର୍ଯ୍ୟନ୍ତ ତାକୁ କାରାବାସ କରାଗଲା ବା ଜେଲ୍ ହେଲା, ତ ଆଜୀବନ ଜେଲ୍ ହେଲା କହୁଛନ୍ତି। ତ ଏଇଟା ଆଜୀବନ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପ୍ରାଚୀନର ବିପରୀତ ଶବ୍ଦ କ'ଣ? ଅସୀମ, ଆଦିମ, ଅର୍ବାଚୀନ ନା ଆରମ୍ଭ? ପ୍ରାଚୀନର ବିପରୀତ ହେଉଛି ଅର୍ବାଚୀନ, ଅର୍ବାଚୀନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20ଟା କୋଶ୍ଚିନ୍। ତ ଆପଣମାନେ 20ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ତ ବହୁତ ପିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଯେ ସାର୍, CHT ପୁଣି କେବେ ଆସିବ? ଆମର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ପୁଣି ଆସିବ। ପ୍ରତିବର୍ଷ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଆସିବ। ତ ଦେଖନ୍ତୁ, ଆପଣମାନଙ୍କର 2022ରେ ନିହାତି ଭାବେ ଆସିବ, 2022ରେ, କାହିଁକିନା ବହୁତ ପୋଷ୍ଟ ଭ୍ୟାକାଣ୍ଟ ରହିଛି ଆଉ ଏଇ ବର୍ଷ ମଧ୍ୟ ଆପଣମାନଙ୍କର ଅଧାରୁ ଅଧିକ ପୋଷ୍ଟ ଖାଲି ପଡ଼ିଯିବ। ତ ଆମର CHTରେ ଯେଉଁ 2022ରେ ଆସିବ, ଆପଣମାନଙ୍କର ଅଗଷ୍ଟ ମାସ ବେଳକୁ ଆପଣ ନୋଟିଫିକେସନ୍ ଦେଖିବାକୁ ପାଇବେ। ଅଗଷ୍ଟ, ସେପ୍ଟେମ୍ବର ମାସ ବେଳକୁ ନିହାତି ଭାବେ ଆପଣଙ୍କ ନୋଟିଫିକେସନ୍ ଆସିବ। ତ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଏଇ ବର୍ଷ 2022ରେ ଆପଣ ନିହାତି ଭାବେ ଚାକିରି ଗୋଟାଏ ପାଇପାରିବେ। ଏବଂ OAVS exam, ଆପଣମାନଙ୍କର OAVSର ନୋଟିଫିକେସନ୍ ଆପଣମାନଙ୍କୁ ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଫାଷ୍ଟ ୱିକ୍ ମଧ୍ୟରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆମର OSTT exam ଡିସେମ୍ବରରେ କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ ହେଲା ପରେ OAVS ଆମର ନିହାତି ନୋଟିଫିକେସନ୍ ଆସିବ। ତ ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ବର୍ଷ ମାନେ 2022ରେ ଆପଣ OAVS ଗୋଟେ ଟିଚର୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।